ଆପଣମାନେ ଯଦି ଭୁବନେଶ୍ୱରରୁ ପୁରୀ ଯାଉଥିବେ, ଗୁଡ଼ିଆ ପୋଖରୀ କ୍ରସ୍ କଲା ବେଳକୁ ଆପଣ ନିଶ୍ଚୟ ମୋ ପଛରେ ଥିବା ଶିରିଡି ସାଇ ମନ୍ଦିରକୁ ନିଶ୍ଚୟ ଦେଖୁଥିବେ। ବହୁତ ଲୋକ ଆ ଭିତରକୁ ଆସିନାହାନ୍ତି, ସେମାନେ ଜାଣିନାହାନ୍ତି ମଧ୍ୟ ଏଇଟା କଣ, କିନ୍ତୁ ବହୁତ ସୁନ୍ଦର ଗୋଟେ ଆର୍କିଟେକ୍ଚରରେ ଶିରିଡି ସାଇଙ୍କର ମନ୍ଦିର ହେଇଛି। ତ ଆଜି ଆମେ ଯିବା ଶିରିଡି ସାଇଙ୍କର ମନ୍ଦିରକୁ ଏକ୍ସପ୍ଲୋର କରିବା। ଆଉ ଥରେ ଆପଣଙ୍କୁ ଲୋକେସନ କହି ରଖିବା ପାଇଁ ଚାହିଁବି, ଆପଣ ଯୋଉ ରୋଡଟା ଦେଖୁଛନ୍ତି ସେଟା ହଉଛି ଭୁବନେଶ୍ୱରରୁ ପୁରୀକୁ କନେକ୍ଟ କରିଥିବା ହାଇୱେ। ଆପଣ ଏଇ ରୋଡରେ ହିଁ ପୁରୀ ଯାଆନ୍ତି। ଜଷ୍ଟ ଗୁଡ଼ିଆ ପୋଖରୀ ଆପଣ ଲେଫ୍ଟକୁ ଦେଖିବେ, ଆପଣଙ୍କୁ କେତେ ସୁନ୍ଦର ଶିରିଡି ସାଇ ମନ୍ଦିରଟେ ଦେଖାଯିବ, ଯାହାକି ବେଶୀ ପୁରୁଣା ନୁହେଁ, 15 ବର୍ଷ ହବ ତିଆରି ହେଇଛି। ତ ଉପରକୁ ଯିବା ଚାଲନ୍ତୁ, ଆଉ ସାଇଙ୍କର ଆଜି ଦର୍ଶନ କରିବା। ଆଉ ସାଇଙ୍କ ମନ୍ଦିର ଯେମିତି ଆପଣ ଜାଣିଛନ୍ତି ସବୁବେଳେ ଶାନ୍ତିମୟ ଥାଏ। ଇଏ ଦେଖନ୍ତୁ, ଇଏ ଆମର ଅଛନ୍ତି ଶିରିଡି ସାଇ। ଏଠି ଉପରେ ବି ପ୍ରାର୍ଥନା କରିବା ପାଇଁ ସ୍ପେସ୍ ଅଛି, ତଳେ ବି ଆପଣ ବସିକି ପ୍ରାର୍ଥନା କରିପାରିବେ। ତ ଇଏ ଆପଣ ଦେଖିଲେ ଭିତରର ଦୃଶ୍ୟ। ଭିତରେ ଯେହେତୁ ସାଇଲେଣ୍ଟ ମେଣ୍ଟେନ୍ କରାଯାଏ, ସେଥିପାଇଁ ମୁଁ ବିଶେଷ କିଛି କହିପାରିଲିନି, କିନ୍ତୁ ଭିତରଟା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ତଳେ ବସିବା ପାଇଁ ବି ସ୍ପେସ୍ ଅଛି, ଆଉ ଉପରକୁ ଯିବା ପାଇଁ ବି ସିଡ଼ି ଅଛି, ଆପଣ ଦେଖିପାରୁଥିବେ। ଉପରକୁ ଯାଇକି ବି ଆପଣ ବସିକି ପ୍ରେୟାର କରିପାରିବେ। ତ ଏଇଟା ଗୋଟେ ବହୁତ ଆମେଜିଂ ଜିନିଷ ଅଛି। ଆଉ ଏଇଟା ପୁରା ଏଇ ମନ୍ଦିରର ବାଉଣ୍ଡ୍ରି ଅଛି, ଯୋଉଟା ଆପଣ ପରିକ୍ରମା କରିପାରିବେ। ଆଉ ଏଇଟା ଯୋଉଟା ମୁଁ କହୁଥିଲି ଆପଣଙ୍କର ରୋଡ, NH ର ରୋଡ। ଆଉ ଆପଣଙ୍କୁ ଏଠି ପାଖରେ ଫୁଲ ଦୋକାନ ବି ମିଳିଯିବ, ଯୋଉଠି ରୋଜ ଏସବୁ ମଧ୍ୟ ମିଳେ। ତ ଆପଣମାନେ ଯଦି ଆସୁଛନ୍ତି ନେକ୍ସଟ ପୁରୀ, ଆପଣ ନିଶ୍ଚୟ ଭିଜିଟ୍ କରନ୍ତୁ, କାରଣ ମୁଁ ଆପଣଙ୍କୁ ଏବେ କଣ୍ଟିନ୍ୟୁ ପୁରୀକୁ ଅନ୍ the we ଗଲାବେଳେ ଆପଣ କଣ କଣ ଭିଜିଟ୍ କରିପାରିବେ ତାର ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସବୁଥିରେ ଛାଡ଼ିବି। କାରଣ ସବୁ ଲୋକ ପୁରୀ ଗଲା ମାନେ କେବଳ ପୁରୀ ହିଁ ଭିଜିଟ୍ କରିକି ଆସନ୍ତି ହେରି, କିନ୍ତୁ ପୁରୀ ଗଲା ବାଟରେ ବି ବହୁତ ଗୁଡ଼େ ଜିନିଷ ଅଛି ଯୋଉଟା ଆପଣ ବୁଲି ପାରିବେ। ଯେମିତି ଧଉଳି ହେଲା, ଇଏ ଧଉଳି କ୍ରସ୍ କରିବେ ଆପଣଙ୍କର ଆସିଗଲା ଗୁଡ଼ିଆ ପୋଖରୀର ସାଇ ମନ୍ଦିର ହେଲା। ତାପରେ ଆଗକୁ ଯିବେ ଆପଣ ପିପିଲି ଏକ୍ସପ୍ଲୋର କରିପାରିବେ, ପିପିଲିର ଚାନ୍ଦୁଆ ଏକ୍ସପ୍ଲୋର କରିପାରିବେ, ବାଟରେ ସାକ୍ଷୀ ଗୋପାଳ ଏକ୍ସପ୍ଲୋର କରିପାରିବେ, ଆଉ ଦକ୍ଷିଣକାଳୀ ଏକ୍ସପ୍ଲୋର କରିପାରିବେ। ବହୁତ ଗୁଡ଼େ ଜାଗା ଅଛି। ଇଏ ଦେଖନ୍ତୁ, ଯେମିତି ମୁଁ କହିଥିଲି ଆପଣଙ୍କୁ ସାଇ ମନ୍ଦିର ପାଖରେ ବିଭିନ୍ନ ଫୁଲ ଦୋକାନ ବି ମିଳିଯିବ ସାଇଙ୍କ ପାଖରେ ଲଗେଇବା ପାଇଁ। ଆଉ ସାଇଙ୍କ ପାଖରେ ଯେମିତି ଜାଣିଛନ୍ତି ଗୋଲାପ ଲଗା ହୁଏ। ତ ନିଶ୍ଚୟ ଆଶା କରୁଛି ଆପଣମାନେ ଯଦି ସାଇଙ୍କ ଭକ୍ତ, ସାଇଙ୍କୁ ଭଲ ପାଆନ୍ତି, ନିଶ୍ଚୟ ପୁରୀ ଗଲାବେଳେ ଜଗାକୁ ଦର୍ଶନ କରିବାକୁ ଗଲାବେଳେ ବି ସାଇଙ୍କର ଦର୍ଶନ ଟିକେ କରିଦେବେ, ବହୁତ ଭଲ ଲାଗିବ। ମନ୍ଦିରଟା ବହୁତ ପିସଫୁଲ ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଯୋଉମାନେ ଆଗରୁ ଆସିଛନ୍ତି, ଭିଜିଟ୍ କରିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗେ ସାଇ ମନ୍ଦିର, ଆପଣଙ୍କର ଅଭିଜ୍ଞତା କେମିତି। ଦେଖା ହବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।